ମୁଖ୍ୟମନ୍ତ୍ରୀ ବି ହୋଇଛନ୍ତି ଚିଟ୍ଫଣ୍ଡ ଠକେଇର ଶିକାର। ଜାତୀୟ ଉପଭୋକ୍ତା ଦିବସରେ ସିଏମ୍ ମୋହନଙ୍କର ବକ୍ତବ୍ୟ ପରେ ଏ ପ୍ରସଙ୍ଗ ପୁଣି ତାଜା। କ୍ଷମତାକୁ ଆସିଲେ 18 ମାସରେ ଟଙ୍କା ଫେରାଇବା ପ୍ରତିଶ୍ରୁତିକୁ ନେଇ ଜମାକାରୀଙ୍କ ପ୍ରଶ୍ନ। ଅଦିନ ମେଘରେ ଘାଇଲା ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଆଶ୍ୱସ୍ତି ବାଣୀ। ଧାନର ଏଫ୍ଏକ୍ୟୁ ମାନ କମ୍ ଥିଲେ ବି କିଣିବାକୁ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଟୋକନ ଲ୍ୟାପ୍ସ ହେଲେ ଅଧିକ 15 ଦିନର ମହଲତ। ଏନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ବର୍ଷା କ୍ଷତିପୂରଣ ଦେବାକୁ ପ୍ରସ୍ତୁତ। ଟେଲିକମ୍ ଅପରେଟରଙ୍କୁ ଟ୍ରାଇ ଛାଟ, ଏଣିକି ଆଣିବାକୁ ପଡ଼ିବ ଶସ୍ତା ରିଚାର୍ଜ। କେବଳ ଭଏସ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଭାଉଚର। ସର୍ବନିମ୍ନ 10 ଟଙ୍କିଆ ଟପ୍ଅପ୍ ବାଧ୍ୟତାମୂଳକ ଶୁଣିକି ପ୍ୟାଡ୍ ଓ ଫୋନ୍ ବ୍ୟବହାରକାରୀ ଖୁସ୍। ନୂଆବର୍ଷରେ ରାଜ୍ୟ କଂଗ୍ରେସକୁ ମିଳିବ କି ନୂଆ ମଙ୍ଗୁଆଳ? ମୋକିମଙ୍କ ଦୃଢ଼ୋକ୍ତି ପରେ ଅଭିଜ୍ଞ ନା ଯୁବ ଚେହେରାଙ୍କୁ ପ୍ରାଧାନ୍ୟ, ଥମୁନି ସସ୍ପେନ୍ସ। ତେଣେ ନିରଞ୍ଜନ କହିଲେ ଦାୟିତ୍ୱ ନିଅନ୍ତୁ ଯୁବକ। ଏଆଇସିସି ଉପରେ ସବୁ ନିଷ୍ପତ୍ତି ଛାଡ଼ିଲେ ସପ୍ତଗିରି। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଥାନାରେ 4 ଘଣ୍ଟାର ଜେରା। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ମାଳ ମାଳ ପ୍ରଶ୍ନର ସାମ୍ନା କଲେ ସାଉଥ୍ ସେନ୍ସେସନ। ଓକିଲ କହିଲେ ପୁରା ସହଯୋଗ କଲୁ, କ୍ରାଇମ୍ ସ୍ପଟରେ ହୋଇପାରେ scene recreation. Internet sensation couple Vivek ଏବଂ ଶ୍ରୀଜାନାଙ୍କ ଭାଗ୍ୟ ସହିତ ବିଧାତାର ଖେଳ। କର୍କଟ ଆକ୍ରାନ୍ତ ସ୍ୱାମୀଙ୍କ ପାଇଁ ଲଢ଼େଇ କରି ଶେଷରେ ହାରିଗଲେ ପତ୍ନୀ ଶ୍ରୀଜାନା। ଯୁବା ବୟସରେ ଭୁଲିଗଲେ ସୁଖ ସ୍ୱଚ୍ଛନ୍ଦ। ୟୁଜର୍ସଙ୍କର ଭାବବିହ୍ୱଳ ପୋଷ୍ଟ, ଭାଗ୍ୟରେ ଥିଲେ ମିଳେ ଏମିତି ପତ୍ନୀ। ଏବଂ ବଢ଼ି ଚାଲିଛି ବଡ଼ଦିନ ପାଇଁ ଉତ୍କଣ୍ଠା। ଆଜି ମଝି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଚର୍ଚ୍ଚ। ସବୁଠି ସାମୂହିକ ପ୍ରାର୍ଥନା ସାଙ୍ଗକୁ କ୍ୟାରୋଲ ଗାନ ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଜୋରଦାର ପ୍ରସ୍ତୁତି।